ସକାଳ ତ ଆଜି କେତେ କଷ୍ଟ ହେବ ସେଇଟା ହିଁ ଆମେ ଭାବୁଛୁ। ଆପଣମାନେ ବି ଭାବିବେ ଯେ ମାନେ ରାତିର ନାଟକ ହେଇଛି କୃଷ୍ଣ ବୋଲି ଯାଉଯିବ, ବର୍ତ୍ତମାନ ସୁଟିଂ, ତାପରେ ରାତ୍ରି ନାଟକ।
ସେଇ ନାଟକ।
କହିବି ଟିକେ ତାଙ୍କୁ କହିବା ପାଇଁ କ'ଣ ନନା ଟିକେ କହିଦେଲ।
ନନା ଟିକେ କ'ଣ କହିଲ?
କୃଷ୍ଣ ବୋଲି ଯାଉଯିବ କାଲି ରାତିରେ କରିଥିଲୁ, ଏବେ ସୁଟିଂ କରିବୁ। କୃଷ୍ଣ ବୋଲି ଯାଉଯିବ ରାତିରେ ପୁନରାୟ କୃଷ୍ଣ ବୋଲି ଯାଉଯିବ ନାଟକ। 5 ଘଣ୍ଟା ନାଟକ, 15 ଘଣ୍ଟା ବର୍ତ୍ତମାନ ଆମେ ନାଟକର କାମ କରିବୁ 24 ଘଣ୍ଟା ଭିତରେ। ଯାହା ଠାକୁରଙ୍କର ଇଚ୍ଛା। ବଡି ଉପରେ ବହୁତ ପ୍ରେସର। କାଲି ସିଫ୍ଟିଂ ଡେଟ୍, ଈଶ୍ୱରଙ୍କ ଇଚ୍ଛା, ଜଗନ୍ନାଥଙ୍କୁ ଆଖି ଆଗରେ ରଖି ଠାକୁରଙ୍କ ନାଁରେ ତ ନାଟକ ଚାଲିଛି। ଏଇ ହେଉଛି କଥା। ସବୁ କଳାକାରମାନଙ୍କର ଟିକେ ପ୍ରେସର ପଡ଼ିବ, ଯେହେତୁ ଲଗାତାର 3ଟା ଶୋ ହେବ, ରାତିରେ ହେଇଛି, ଦିନରେ ହେବ, ପୁଣି ରାତିରେ ସେଇ ଏକା ନାଟକ, ଏମିତିଆ କଥା। ଆଉ ମୋ ନାତୁଣୀ ବର୍ତ୍ତମାନ ଠିଆ ହେଇଛି, ମୁଁ ମେକଅପ୍ ହେଇସାରିଲେ ସେ ମେକଅପ୍ ହେବ, ଏଇଟା ବଡ଼ କଥା। ନାତୁଣୀ କହିଲି ନା ଏ କଥାଟା ତୋ ତ ମୁଣ୍ଡରେ ନାହିଁ, ସେ କଥା ତୋର ତ କ'ଣ କହିବି?
ସେ କଣ ଲୁଚି ଯାଉଛି ଆଉ।
ଆସେ ଲୁଚୁଛି କାହିଁକି ତୁ ଜାଣିନୁ?
ମୁଁ କାହିଁ ଜାଣିବି?
ଜାଣିନୁ ଜାଣିବୁ, ଆଉ ଜାଣି ସିଆଣା ଯିଏ ହବ ତାକୁ କିଏ କହିବ?
ଚେଇଁ ଶୋଇଥିବ କିଏ ନା ତାକୁ ଉଠେଇବ କିଏ? ହଁ, କ'ଣ କରାଯିବ?
ହଉ ସମୟ ତଥାପି ମାଷ୍ଟାରୀ ଜାତି କେବେ।
ତ ଆଶା ଉଠିଲି ମା।
ମୁଁ କିଛି କହିପାରିବିନି।
ଆଶା, ଆଶା, ବର୍ତ୍ତମାନ ତୋର ଆଜି ନାଟକ ସୁଟିଂ ହେବ ହେଲା, ପ୍ରଥମେ ତ ତୁ ସୁଟ୍ କରିବୁ, ଡର ଲାଗୁଛି କି?
ବହୁତ ଡର ଲାଗୁଛି।
ଡର ଲାଗୁଛି? ତୁ କ'ଣ କରିବୁ କହିଲୁ? ତୋର ଆଜି ପାର୍ଟ କ'ଣ?
ଛୋଟ ଛୁଆ ପାଠ।
ଛୋଟ ଛୁଆ ପାର୍ଟ। ହଁ, ଡାଇଲଗ ମନେ ଅଛି? ଡାଇଲଗ ମନେ ଅଛି? ହଁ, ହଉ, ତୋ ଡାଇଲଗ ଶୁଣିବା ପଛରେ। ଆଉ ଭାଇ ମେକଅପ୍ ଦିଅନ୍ତୁ ତାକୁ। ବୋପାଲୋ।
ତାହେଲେ ତା ହିରୋ କିଏ?
ଆଚ୍ଛା, ତୋ ହିରୋ କିଏ? ହିରୋ କିଏ?
ମୋ ଜେଜେ।
କାଇଁ?
ଏଇ ମେକଅପ୍ ନେଉଛନ୍ତି।
ଏଇ ହେଉଛି ତାଙ୍କ ହିରୋ।
ଜେଜେର ନାଁ ଫାଁ କିଛି କହିପାରୁନୁ।
ଏବେ ଜେଜେ ନାଁ କ'ଣ କିଲୋ? ହଁ, ଜେଜେ ନାଁ କ'ଣ?
ନା, କହିବିନି।
କହିବୁନି? ଜେଜେଙ୍କ ନାଁ ଶିଖିଛୁ? ବଦମାସ, ବଦମାସ କହିଲା ଜେଜେଙ୍କ ନାଁ ମୁଁ ଜାଣିନି।
ତାକୁ ଆରାମ ଲାଗିଲାଣି, ଶୋଇଯିବୁ ନାଇଁ ଲୋ।
ସାମନେ ସାମନେ ବସିଛି ଆଉ।
ଜେଜେ ଆଖିକି ରାତିରେ ଆଖି ପଡୁଛି।
ଓକେ, ସେ ମେକଅପ୍ ନେଉ, ତାପରେ ଦେଖିବା।
ଭାଇ, ମୁଁ ମଗେଇ ଦେଇଛି ଆପଣଙ୍କ ସେ ଜିନିଷଟା, ଦୀପ୍ତିର ନଥିଲା। ଦୀପ୍ତି କହିଲା ମୋତେ ଟିକେ ଟାଇମ୍ ଦିଅ, ମୁଁ ଆଣିକି ଦେଇଦେବି।
ଟାଇମ୍ ଦିଅ, ଆର ଜାଗାରେ ନେଇ ଆସିବ ଆଉ କଣ।
ଆର ଜାଗାରେ ସେ ନେଇ ଆସୁଛନ୍ତି, ଦେଇଦେବି, ନହେଲେ ଆପଣ ଯୋଉଠି ଜାଗାରେ ଥିବେ ଆପଣ ମୋତେ ଫୋନ୍ କଲେ ମୁଁ ଆପଣଙ୍କୁ ପଠେଇଦେବି।
ହଁ, ପାଖାପାଖି ରହିବା ଆଉ।
ଏବେ ପାଖାପାଖି ରହିବେ।
ଏଇ ଭୁବନେଶ୍ୱର ଚାରିପଟେ ଗୁଡ଼ାଏ ଟଙ୍କା।
ମୁଁ କାଲି ତ କହିଦେଇଛି।
ହୁଁ।
ମୁଁ କାଲି କହିଲି, ମୁଁ କହିଲି ଆଣିକି ଦେବ। କହିଲା ହଉ ଠିକ୍ ଅଛି, ଆଣିକି ଦେଇଦେବି।
ମୁଁ କହିବି ଆଉ।
ଭାଇ, କ'ଣ ମେକଅପ୍ ନବ ବସିଛ? କୋଉ ନାଟକ ସୁଟିଂ ହବ?
କୃଷ୍ଣ ବୋଲି ଯାଉ ଯିବ।
ରାତିରେ ହେଇଛି, ଫେର ଦିନର ସୁଟିଂ।
ରାତିରେ ହେଇଛି, ଦିନରେ ସୁଟିଂ ହେବ, ପୁଣି ରାତିକି ହେବ।
ବହୁତ କଷ୍ଟ ଲାଗୁଥିବ ତ?
କଷ୍ଟ ଲାଗିଲେ କ'ଣ କରିବା ଆଉ, କାମ ତ କରିବାକୁ ପଡ଼ିବ ନା। ଆଉ କଷ୍ଟ ଲାଗିଲେ କ'ଣ ଆଉ ହେବ? କାମ ତ ଡ୍ୟୁଟି କରିବାକୁ ପଡ଼ିବ। ତିନିଟା ଶୋ ହେଇଗଲା ଆମର। ରାତିରେ କରିଥିଲୁ, ପୁଣି ଦିନରେ ସୁଟିଂ କରିବୁ, ପୁଣି ସେଇଟା ପୁଣି ରାତିରେ କରିବୁ।
ଫେର ଦିନ।
ଏ ଚୈତି! ଚୈତି! ଏ ପୂର୍ବ ଆକାଶରେ କଳାହାଣ୍ଡିଆ ମେଘଟା ଘୋଟି ଆସିଲାଣି। ସତରେ ଆକାଶଟା ଛିଣ୍ଡି ପଡ଼ିବ ନା କଣ? ହେଲା ମୋ ଘରର ଏଯାଏ ବେପାର ସରିନି। ବେପାର ସାରିବ, ଭାଗବତକୁ ସେ ମନ୍ଦିର ବେଳାକୁ ଯିବ, ମୁଣ୍ଡିଆଟେ ପକେଇବ, ତାପରେ ଆସିବ। ଚୈତି, ହ୍ୟାଲୋ, ଏ ଚୈତି।
ସେ କହି।
ଥିଲା ମନ୍ଦିର ଭିତରୁ ଯାଇଥାନ୍ତି, ଭାଗବତ ସେ ମୁଣ୍ଡିଆ ମାରିକି ଆସିଥାନ୍ତି।
ଆରେ ଏଇ ଏଇ ଏଇ, ତତେ କେତେ ଥର ମନା କରୁଛି ମନ୍ଦିର ଭିତରକୁ ଯିବା ପାଇଁ, ମନରେ ଧରିବୁନି।
କାଇଁ ଧରିବିନି ବା, ଆମେ କଣ ମଣିଷ ନୁହଁ ନା କଣ? ନା ମନ୍ଦିର ଭିତରୁ ଯାଇ ଭାଗବତ ବସି ମୁଣ୍ଡିଆ ମାରିଲେ ଭାଗବତ ବସି ମନ୍ଦିର ଛାଡିକି ପଳେଇଲେ।
ଏଇ ଦେଖିଲ, ଦେଖ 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 ଦେଖ, ପାଠ ଦି ଅକ୍ଷର ପଢିଛି ତ ମତେ କହିଲା ବେଳକୁ ପାଠ ମତେ ଯୁକ୍ତି। ଆଲୋ ଏଇ, ଆମେ ପରା ଅଜାତିଆ ଅଛୁଆଁ ମଣିଷ, ମନ୍ଦିର ଛୁଇଁଲେ ପାପ ଲାଗିବ। ଭାଗବତକୁ ସେ ଅଭିଶାପ ଦେବେ, ପଣ୍ଡା ସାନ୍ତେ ଏକ ଘରିଆ କରି ନିଆଁ ପାଣି ଅଟକ କରିବେ, ମନ୍ଦିର ଅପବିତ୍ର ହେଇଯିବ।
ହଁ, ଯଦି ଆମେ ମନ୍ଦିର ଛୁଇଁଲାକୁ ମନ୍ଦିର ଅପବିତ୍ର ହେଇଯାଉଛି। ମତେ ଗୋଟେ କଥା କହିଲ,
କୋଉ କଥା?
ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରୀ ହାତରୁ ନଡିଆ ନେଇଥିଲେ କେମିତି?
ଏ ଦେଖ ଦେଖ ଦେଖ,
ଭକ୍ତ ସାଲବେଗ ପାଇଁ ନନ୍ଦିଘୋଷ ରଥରେ ଯାଇଥିଲା କଣ ପାଇଁ? ମହାପ୍ରଭୁ ଜଗନ୍ନାଥ ଭକ୍ତର ଭଗବାନ, ତାଙ୍କ ପାଖରେ ଛୁଆଁ ଅଛୁଆଁ ଗୁଡା କିଛି ନଥାଏ।
ତତେ ହାତ ଯୋଡୁଛି ଲୋ, ତତେ ମୁଁ ଯୁକ୍ତିରେ ପାରିବି।
ପାରିବନି ତମେ ମତେ, ହେଲା? ଲୋ କେଡ଼େ ସେ ଘଡଘଡି ମାରିଲା ଲୋ।
ଏ ଚୈତି, ଆଲୋ ଏ ମେଘ ଘଡ଼ଘଡ଼ି ମାରି ଆସିଲାଣି, ଚାଲ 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 ଘରକୁ ଯିବା ଚାଲ।
ହଁ ହଁ, ମୁଁ ଘରକୁ ଯିବିନି, ମୁଁ ଭାଗବତ ସେ ମନ୍ଦିର ଯିବି ଆଉ ମୋ ମନ କଥା ତାଙ୍କୁ ଜଣେଇବି।
ଆଉ କି ମନ କଥା ଜଣେଇବୁ ଲୋ? କେତେ ବଡ ବଡ ଡାକ୍ତରଙ୍କୁ ଦେଖେଇଲେ, ନାହକ ପଣ୍ଡିତ ଆମ ଜାତକ ଦେଖିଲେ, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଆମେ ଆଉ ବାପା ମା ଡାକ ଶୁଣିପାରିବୁନି। ଯେତେ ଦିନ ଯାଏ ହାତ ଗୋଡ଼ ଚାଲିଥିବ ଏଇ କୋଲା ମାଉସୀ ଦେଖି ଚଳିବ, ଯୋଉଦିନ ହାତ ଗୋଡ଼ ରହିଯିବ ମୋ ସାନ ଭାଇ ଚିରୁଟା ଆମ ସେବା କରିବ, କାନ୍ଧରେ ବହି ମଶାଣିକୁ ନବ, ମୁହଁରେ ଟିକେ ନିଆଁ ଦବ।
ଏଇଠି ତମେ ସିନା ଆଶା ଛଡ଼େଇ ସାରିଲଣି, ମୋର କିନ୍ତୁ ବିଶ୍ୱାସ ଅଛି ଭାଗବତ ଗୋସାଇଁ ମୋ ଡାକ ନିଶ୍ଚୟ ଶୁଣିବେ ଆଉ ମୋ କୋଳ ପୁରେଇ ଦେବେ।
କାବେରୀ ଅପାଙ୍କ ଅପାଙ୍କ।
ଯାହା ନାଇଁ କରମେ ତା କଣ ମିଳିବ ଧରମେ। ଠିକ ଅଛି, ତୋର ଯଦି ଧରମ ଉପରେ ଏତେ ବିଶ୍ୱାସ, ଏଇଠି ମୁଣ୍ଡିଆ ମାରି ଭାଗବତ ଗୋସାଇଙ୍କୁ ଜଣା, ମୁଁ ଦେଖିବି ଭାଗବତ ଗୋସାଇ ତୋ ଡାକ ଶୁଣୁଛନ୍ତି। ଜଣା।
ହେ ଭାଗବତ ଗୋସାଇଁ, ସତରେ ଯଦି ଚୈତି କାୟା ମନ ବାକ୍ୟରେ ଭକ୍ତି କରୁଥାଏ, ତାହେଲେ ଚୈତ୍ର ଡାକ ତମେ ନିଶ୍ଚୟ ଶୁଣିବ ପ୍ରଭୁ। ଏଇଠି ଥାଇ କରୁଛି ମୁଁ ଦଣ୍ଡବତ।
ଚୈତି ଚୈତିଲ, ଏ ଉଠି ଉଠି, କାନ୍ଦିଲୁ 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 କାନ୍ଦା ବା। ଏଇ କଣ ଛୋଟ ପିଲାଟା କୁଆ କୁଆଇ କାନ୍ଦୁଛି, କାନ୍ଦିଲୁ
ହଁ ହଁ, ଛୋଟ ଛୁଆ କାନ୍ଦ ଶୁଣୁଛି। ମଲା ମନ୍ଦିରକୁ କାହା ଆସେ କେ
କୋଳକୁ ନେ ନେ ପୁଅ ନା
ଭାରି ହଇରାଣ ହେଲିଣି, କିଏ କବାଟ ଦେଇ ଯାଇଛି, କେଡ଼େ ଗୁଲୁଗାଲିଆଟା ହେଇଛି ଲୋ।
କେଡ଼େ ଗୁଲଗୁଲିଆ ହେଇଛି, ଦେଖ ଦେଖ ଦେଖ
କାଇଁ କାନ୍ଦୁଛୁ ଲୋ?
ଦେଖ, ପୁଅ ନା ଝିଅ କଣ ପୁଅ ନା ଝିଅ?
ଝିଅ।
ଝିଅଟା ବୋଲି ମୁହଁ ଶୁଖିଗଲା ନାଇଁ?
ମୁଁ କାଇଁ ମୁହଁ ଶୁଖେଇବା?
ଆଲୋ ଏ, କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଜଗତରେ ଆଉ କିଛି ନାହିଁ। ମାତା ଜାନକୀକୁ ଭୋଗ କରିବା ପାଇଁ ରାଜା ଦଶରଥ ପ୍ରଥମେ ଯାଇ ଜନକ ରାଜାକୁ ପ୍ରଣାମ କରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି, ଆପଣଙ୍କ ଦାନୀ ପଣିଆକୁ ମୋର କୋଟି କୋଟି ଦଣ୍ଡବତ। ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବୁ। ଆଲୋ ଏ, କିଛି ନହେଲେ ମଲା ବେଳକୁ ମୁଣ୍ଡ ପାଖରେ ବସି ବିପଦ ଭାଗବତ ପଢିବ, ପାଟିରେ ଟିକେ ଗଙ୍ଗା ପାଣି ଦବ, ଆଉ ଏ ଜୀବ ଗଲା ବେଳେ କହିବ କୃଷ୍ଣ ବୋଲି ଯିବ।
ଏ ଭାଗବତ ପଢିବ, କୃଷ୍ଣ ବୋଲି ଯାଉ ଯିବ।
হে ମାଧବ, হে ମାଧବ, ମାଧବ, କୃଷ୍ଣ ବୋଲି ଯାଉ ଯିବା, କୃଷ୍ଣ ବୋଲି ଯାଉ ଯିବା। ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହା ଗଢୁଛି ଭାଙ୍ଗୁଛି, ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। କୋଉ ବାଟେ ଅଛି ତାହାର ଠିକଣା, ଏଇ ମଣିଷକୁ ସେ କଥା ନ ଜଣା। ସବୁ କଥା ସେଇ ବିଧାତାକୁ ଜଣା। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଯିଏ ଶୁଣୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ଏ ଦେବୀ, ଆରେ ମୋ ଚଷମାଟା ଦେ।
ଜମା ଦେବିନି।
ଏ ମୋ ସୁନା ନାତୁଣୀଟା ପା, ମୋ ଚଷମାଟା ଦେ।
ନା, ମୋଟେ ଦେବିନି।
ଏ ଦେଖିଲୁ, ଭାଗବତ ବୋଲା ବା ଅଧା ରହିଛି। ଭାଗବତ ଅଧା ରହିଲେ ଭାଗବତ ଗୋସାଇଁ ରାଗିବେ। ଦେ ମୋ ଚଷମାଟା ଦେ।
ନା, ଦେବିନି।
ମୋ ସୁନା ନାତୁଣୀ, ମୋ ଗେହ୍ଲି ନାତୁଣୀ, ମୋ ଫୁଲେଇ ନାତୁଣୀ, ମୋ ଚଷମାଟା ଦେ।
ନା, ମୋଟେ ଦେବିନି।
ଏ ଏଡ଼େ ବଡ଼ ଛୁଆଟେ ହେଲୁଣି, ସବୁବେଳେ ପିଲାଳିଆ ଢଙ୍ଗ ଭଲ ନାହିଁ। ମୁଁ ତତେ କେତେ ଥର କହିଲିଣି, ସବୁଦିନ ମୋ ପାଖରେ ବସି ଭାଗବତ ଅଧ୍ୟାୟ ଲେଖା ବୋଲ। ସେତକ ତୋ ଦେଇ ହେଲା ନାହିଁ। କୋଉଦିନ ମନ ହେଲେ ବୋଲିଲୁ, ନହେଲେ ନାହିଁ। ସବୁବେଳେ ଖାଲି ବୋଉ ସାଙ୍ଗେ ଲାଗିଲୁ।
ଜେଜେ, ତମେ ତମ ସାଙ୍ଗେ ନ ଲାଗିଲେ ମୋ ଭାତ ପରା ହଜମ ହୁଏନି।
ହଉ ହଉ ହଉ, ହେଲା ହେଲା ହେଲା, ଚାଲ ମୋ ପାଖରେ ବସି ଭାଗବତ ବୋଲିବୁ। ମୁଁ ତତେ ଭାଗବତ ସ୍ୱର କହିଦେବି, ଆଉ ମୁଁ ମଲା ବେଳେ ତୁ ମୋ ମୁଣ୍ଡ ପାଖରେ ବସି ଟିକେ ଭାଗବତ ବୋଲିଦବୁ।
ହେଇଟି ଜେଜେ, ତମେ କଣ ଭାବୁଛ ମତେ ଭାଗବତ ବୋଲି ଆସୁନି? ତମେ ସିନା ଭାଗବତ ବହି ଦେଖି ପଢୁଛ, ଭାଗବତର ମୁହେଁ ମୁହେଁ ଅଛି।
କଣ କହୁଛୁ ବା? ଭାଗବତ ତ ମୁହେଁ ମୁହେଁ ଅଛି। ଆଚ୍ଛା, ତୋ ମୁହଁରେ ସବୁ କଣ ଲେଖା ହେଇଛି ଟିକେ ପଢିକି ଶୁଣେଇଲୁ ଦେଖିବା।